କଣ ଆପଣ ନିୟମିତ କିସମିସ ଖାଉଛନ୍ତି କି? କିସମିସ ଆମ ଶରୀର ପାଇଁ କେତେ ଉପଯୋଗୀ ଆପଣ ଜାଣନ୍ତି କି? ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମଧ୍ୟରେ କିସମିସ ହେଉଛି ସବୁଠୁ ଶସ୍ତା ଏବଂ ପାଟିକୁ ଭାରି ମିଠା। ଏହାକୁ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ମିଠାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏହା ଯେ କେବଳ ପାଟିକୁ ସୁଆଦିଆ ତାହା ନୁହେଁ, ଏହା ଆମ ଶରୀରର କିଛି ସମସ୍ୟାର ସମାଧାନ ମଧ୍ୟ ଅଟେ। କିସମିସରେ ଆଇରନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ ଏବଂ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ସମସ୍ୟା ଥିଲେ ଆପଣଙ୍କ ପାଇଁ କିସମିସ ରାମବାଣ ସଦୃଶ କାମ ଦେବ। ଯଦି ଆପଣ କୋଷ୍ଠକାଠିନ୍ୟ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କିସମିସ ଆପଣଙ୍କ ଡାଏଟରେ ନିଶ୍ଚିତ ରୂପେ ସାମିଲ କରନ୍ତୁ। କିସମିସରେ ଫାଇବର ପ୍ରଚୁର ମାତ୍ରାରେ ରହିଥାଏ, ଯାହା ହଜମ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ତେବେ ଏଥିପାଇଁ କିସମିସକୁ ଆପଣ ରାତିରେ ଭିଜାଇ ରଖନ୍ତୁ ଏବଂ ସକାଳେ ଖାଲି ପେଟରେ ସେବନ କରନ୍ତୁ। ଏହାଦ୍ୱାରା ପେଟ ସଫା ହୋଇଥାଏ। ସେହିପରି ଭିଜା କିସମିସ ଖାଇବା ଦ୍ୱାରା ହାର୍ଟ ମଧ୍ୟ ସୁସ୍ଥ ରହିଥାଏ। ତେବେ ଖାଲି ସେତିକି ନୁହେଁ, ଯେଉଁମାନେ ଅଧିକ ପତଳା ସେମାନଙ୍କ ପାଇଁ ଭିଜା ହୋଇଥିବା କିସମିସ ଖୁବ୍ ଲାଭଦାୟକ ହୋଇଥାଏ। ଅର୍ଥାତ୍ ଯେଉଁମାନେ ଶରୀର ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ଭିଜା ହୋଇଥିବା କିସମିସକୁ ଖାଇପାରିବେ। ତେବେ କିସମିସ ଦ୍ୱାରା ଶରୀରକୁ କଣ ଲାଭ ମିଳେ, ତାହାର ଏହା କିଛି ସାମାନ୍ୟ ସୂଚନା ମାତ୍ର। ଅଧିକ ସୂଚନା ପାଇଁ ଆପଣ କୌଣସି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଏହା ଆପଣ ସେବନ କରିବା ଉଚିତ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।